Guys, welcome back to my channel Model Soumya Odia Vlogs. ବର୍ତ୍ତମାନ ଟାଇମ୍ ହେଇଛି 11ଟା 56 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜିର ଟପିକ୍ ଅଛି ରଜ ଉପରେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଅପକମିଂ ଆମର ଗୋଟେ ପର୍ବ ଆସୁଛି, ବିରାଟ ବଡ଼, ଆମର ଓଡ଼ିଶାର ଗୋଟେ ଏକ ନମ୍ବର ପର୍ବ ଆସୁଛି ରଜ। ତ ମାନେ ଆମର ତ ଏଥର ଆପଣମାନେ ସମସ୍ତେ ଜାଣିପାରୁଥିବେ, ସବୁ ପର୍ବପର୍ବାଣୀ କୋଭିଡ ପାଇଁ ମାଡ଼ ଖାଇଗଲା। କୋଭିଡ ଆସିକି ସବୁ ଗୋଟେ ଏମିତି ଡ୍ରାମା କଲା, ମାନେ କୋଭିଡ ଟୋଟାଲି ମାନେ ଏଥର ଟୋଟାଲି ସବୁ ପର୍ବପର୍ବାଣୀ ରିଚୁଆଲ ସବୁ ଗୁଡ଼ା ଖାଇଦେଇକି ହଜମ କରିଦେଇ ସାରିଲାଣି। ତ ଏଥର ଆମେ ମାନେ ମୁଁ ଭାବୁଛି କୋଭିଡଟା ମାନେ ଟୋଟାଲି ମାନେ ଏମିତି ମରୁ, ମାନେ ଯେ ସବୁ ଖାଇକି ମାନେ ହଜମ କରିସାରିଲାଣି, ସେ ଏମିତି ମରୁଟା ତାର ପୁରା ଡାଇଜେଷ୍ଟିଭ ସିଷ୍ଟମଟା ପୁରା ଖରାପ ହେଇଯାଉ, ମୁଁ ଯାହା ଭାବୁଛି, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଡକ୍ଟର ମାନେ ଲାଗିଛନ୍ତି ୟାର, ମାନେ ଡକ୍ଟର ମାନେ, ସାଇଣ୍ଟିଷ୍ଟ ମାନେ, ବହୁତ ବିଶେଷଜ୍ଞ ମାନେ ୟାର ମାନେ ଚେଷ୍ଟା କରୁଛନ୍ତି କ'ଣ କେମିତି ତାର ପିକ୍ଟା ଡାଉନ୍ ହବ। ତ ଫିଲହାଲ ଏବେ ଟିକେ ଟିକେ ଡାଉନ୍ ଆସିଗଲାଣି, ତ ମୋତେ ଜାଣିକି ଖୁସି ଲାଗୁଛି। ତ ଜୁନ୍ 17 ପରେ କ'ଣ ଲକଡାଉନ୍ ସଟଡାଉନ୍ ବଗେରା ସବୁ ଅନଲକ୍ ସିଷ୍ଟମ ଆରମ୍ଭ ହେଇଯିବ। ତ ୟା ପରେ ଯେମିତି ଯାହା ସିଷ୍ଟମ ସବୁ ଥିଲା ଓଡ଼ିଶାରେ, ସେମିତି ସିଷ୍ଟମ ହେବ। ମୁଁ ଆଶା କରୁଛି ଆଗାମୀ ପର୍ବପର୍ବାଣୀ ଗୁଡ଼ା ସବୁ ଗୁଡ଼ା ଠିକ୍ ସେ ରିଚୁଆଲ୍ସ ଗୁଡ଼ା ମାନେ ଆମ ପାଇଁ ଭଲସେ ମାନିବାକୁ ପଡ଼ିବ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଆଗାମୀ ଆହୁରି ଭଲ ଭଲ ପର୍ବପର୍ବାଣୀ ମାନେ ଆମେ ଭଲସେ ସେଲିବ୍ରେଟ୍ କରିପାରିବା, ମୋର ଏଇ ଆଶା ଅଛି। ତ ଦେଖାଯାଉ କ'ଣ ହେଉଛି, let's C, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଆଜି ରହିଲା ମାନେ ମୁଁ ତ ଆପଣଙ୍କ ସହିତ କେବେ ବି ସେୟାର କରିନି, କାହିଁକିନା ମୁଁ ଆଗରୁ ବ୍ଲଗ୍ କରିନଥିଲି। ସବୁ ବର୍ଷ ନିଏ, ବଟ୍ ଆଗରୁ ବ୍ଲଗ୍ କରିନଥିଲି। ତ ଏଥର ରଜଟା ରଜ ଭଳିଆ ଲାଗୁନି, କାରଣ ଆଗାମୀ 13 ତାରିଖ 14 ତାରିଖ ପରେ ରଜ ଅଛି, ତ ଫାଷ୍ଟ ରଜ। ତ ରଜଟା ରଜ ଭଳିଆ ଏଥର ଲାଗୁନି, ମାନେ ରଜ ରଜ ଯେମିତି ଲାଗେ ସେମିତି ଲାଗୁନି। ପାଗରୁ ବି ଜଣା ପଡୁନି କି ମାନେ ସେମିତି ଏ ଯୋଉ ଏନଭାୟରମେଣ୍ଟ କ୍ରିଏଟ୍ ହେଇଗଲାଣି କୋଭିଡ ପାଇଁ, ସେଥିପାଇଁ ବି ମାନେ ରଜଟା ରଜ ଭଳିଆ ଏଥର ଲାଗୁନାହିଁ। ମେ ବି ଏଥର ସେଲିବ୍ରେଟ୍ ଠିକ୍ସେ ହେଇପାରିବ ନାହିଁ। ବଟ୍ ଛାଡ଼ନ୍ତୁ, ଆମେ ତ ଯାହାହେଲେ ବି ଓଡ଼ିଆ ନା, ତ ଓଡ଼ିଆ ମାନେ ଆମର କଲଚରକୁ ଆମେ ମାନିକି ଟିକେ ଟିକେ ନା ରିଚୁଆଲ୍ସ ଆମେ ପାଳିବାକୁ ପଡ଼ିବ। ବାହାରକୁ ଯାଆନ୍ତୁ ନ ଯାଆନ୍ତୁ, ଘରେ ବି ରିଚୁଆଲ୍ସ ମାନିକି ଚଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ତ ମୁଁ ଆପଣଙ୍କ ସହିତ ସବୁ ଜିନିଷ ସବୁ ସେୟାର କରିଥିଲି ସବୁ ବ୍ଲଗ୍ରେ। ତ ବାପା ଯେତେବେଳେ ଥିଲେ ଆଉ ମୋ ପିଇସି ଯେ ବାପାଙ୍କ ଭଉଣୀ, ସେ ଏଇଠି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଏଇଠି ରୁହନ୍ତି। ମାନେ ଆମ ଘରଠୁ ହବ ନିହାତି କେତେ 10 କିଲୋମିଟର ପାଖାପାଖି ହବ, ଆଭରେଜ 10 କିଲୋମିଟର ପାଖାପାଖି ହବ। ତ ଏଇଠି ରୁହନ୍ତି। ତ ସବୁବେଳେ ଆମ ମାନେ ରଜ ଭାର ତାଙ୍କ ଘରକୁ ଯାଏ। ତ ଏବେ ତ ବାପା ମାନେ ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ତ ତାପରେ ଏଇସବୁ ମାନେ ବର୍ଡ଼ନ ଗୁଡ଼ା ମୋତେ ନେବାକୁ ପଡ଼ୁଛି। ତ ମୁଁ ହିଁ ଏଇସବୁ କାମ କରେ। ତ କେବେ କେବେ ଆମେ ଫ୍ୟାମିଲି ସହିତ ମିଶିକି ଯାଇକି ମାନେ ରଜ ଭାର ସବୁ ଦେଇକି ଆସୁ। ଏଥର ମାନେ ଯିବାଟା ବହୁତ ଲୋକ ଠିକ୍ ନାହିଁ, କାହିଁକିନା କୋଭିଡ ଟାଇମ୍ ଚାଲିଛି। ତ ସବୁ ମୁଁ ହିଁ ଏକା ଏଥର ମାନେ ହ୍ୟାଣ୍ଡେଲ୍ କରୁଛି, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ସବୁ ଜିନିଷ ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ରଜ ଭାର ପାଇଁ ଏଥର ମୁଁ ଯାଉଛି ତାଙ୍କ ଘରକୁ। ବର୍ତ୍ତମାନ ଟାଇମ୍ 12ଟା ହେଇଗଲାଣି। ତ ମୋର ଆଉ ଗୋଟେ ମାନେ ମୋର ଟପିକ୍ରେ ବ୍ଲଗ୍ କରିବାର ଥିଲା। କାଲି ଜଣେ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ, ସେଇଠୁ ଟିକେ ଟାଇମ୍ ହେଇଗଲା, ମାନେ ଟାଇମ୍ ଟିକେ ୱେଷ୍ଟ ହେଇଗଲା, ମାନେ ଅଧଘଣ୍ଟା ଖଣ୍ଡ ଟାଇମ୍ ହେଇଗଲାଣି। ବଟ୍ ବର୍ତ୍ତମାନ 12ଟା ହେଇଗଲାଣି, ତ ଟୋଟାଲି ଦ୍ୱିପହର ଆସିଗଲାଣି, ଆଫ୍ଟରନୁନ୍ ହେଇଗଲାଣି। ତ ଦେଖିପାରୁଥିବେ, ମାନେ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ତ ଦେଖିପାରୁଥିବେ ମାନେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବ୍ୟାଗ୍ ଗୁଡ଼ା ସବୁ ମୋ ପାଖରେ ଅଛି, ଆକୁ ସବୁ ମାମା ଟୋଟାଲ ପ୍ୟାକେଜିଂ କରିକି ଦେଇଛନ୍ତି। ମାନେ ବାହାର ସବୁ କିଣା କିଣିକି ବର୍ତ୍ତମାନ କ'ଣ କ'ଣ କିଣିଛନ୍ତି ମୁଁ ବି ଟୋଟାଲ ଜାଣିନି। ମାନେ ବର୍ତ୍ତମାନ ଦେଖିବା ମାମା କ'ଣ ମାନେ ମାର୍କେଟରୁ ଆଣି କ'ଣ ସବୁ ଦେଇଛନ୍ତି ସେ ପିଇସିଙ୍କ ପାଇଁ। ମୁଁ ତ ବର୍ତ୍ତମାନ ତାଙ୍କ ଘରକୁ ଯିବି, ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ବର୍ତ୍ତମାନ ଅଛି। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିଠା, ସୁଇଟ୍ସ, ବୁଝିପାରୁଛନ୍ତି? ଏଟା ରହିଲା ସୁଇଟ୍ସ, ଏଟା ଗୋଟେ ପ୍ରକାର ଗଲା। ତାପରେ ଇଏ ଆସିଲା ଫ୍ରୁଟ୍ କ୍ୟାଟେଗୋରୀରେ, ଏଟା ରହିଲା ବାନାନା, କଦଳୀ, ଆପଣମାନେ ଦେଖିପାରୁଥିବେ। ତାପରେ ଗୋଟେ ରହିଲା ସ୍ନାକ୍ସ ପାର୍ଟି। ଏଟା ସ୍ନାକ୍ସରେ ମାନେ କ'ଣ କ'ଣ ଆଭେଲେବୁଲ୍ ଅଛି, ଏଟା ଆପଣମାନେ ଦେଖିପାରୁଥିବେ। ବାବା ମାନେ ଗୋଟେ ଦେଇଛନ୍ତି, ମାନେ ତାଙ୍କର ଆକ୍ଚୁଆଲି ମାନେ ତାଙ୍କ ମାନେ ଆମର ଗୋଟେ ଛୋଟ ଲିଟିଲ୍ ବ୍ରୋ ଗୋଟେ ଅଛି, ଆମର ନନାଙ୍କ ପୁଅ। ତ ତାଙ୍କ ପାଇଁ କୁରକୁରି ଫୁରକୁରି ବଗେରା, ରସ୍କିଟ୍, ଆଉ କ'ଣ ବିସ୍କୁଟ, ମିକ୍ସଚର, ଆହୁରି କ'ଣ ଚକୋଲେଟ୍ ମେ ବି ଥିବ। ତ ଏଇସବୁ ଦେଇଛନ୍ତି। ତଳେ ଅଛି ଆମ୍ବ, ତ ସଜେଇ ସାଜେଇକି ଦେଇଛନ୍ତି। ଆଉ ସେପଟରେ ଅଛି ଆପଲ୍। ଏଇସବୁ ଗଲା ଏଗୁଡ଼ା ମାନେ ସ୍ନାକ୍ସ ଜିନିଷ, ଯୋଉ ଯୋଉ ମାନେ ଖାଇବା ଜିନିଷ ସେଇଗୁଡ଼ା ସବୁ ଗଲା। ତ ଏପଟେ ଜିନିଷଟା ଆସିଲା, ଏପଟେ ଆମର ଦେଖିପାରୁଥିବେ, ଏପଟେ ରହିଲା ଶାଢ଼ୀ। ତ ଏଇସବୁ ଜିନିଷ ଟୋଟାଲ ମାନେ ରଜ ଭାର ନେଇକି ମାନେ ଯାଉଛି। ତ ଆଜିର ଟପିକ୍ ରହିଲା ରଜ ଭାର। ତ ଆପଣମାନେ ରଜ ଭାର ନେଇକି ଗଲେଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଫିଲହାଲ ଏଥର ମାନେ କୋଭିଡ ଟାଇମ୍ରେ ଏମିତି ହେଲାଣି, ମାନେ ରଜ ବି ସେଲିବ୍ରେଟ୍ କରିବାକୁ ଡର ଲାଗୁଛି ବାହାରେ। ତ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଘରେ ରହିକି ସୁରକ୍ଷିତ ରୁହନ୍ତୁ। ଏଥର ଯାହା ହେଲା ହେଲା, ସବୁ ପର୍ବପର୍ବାଣି ତ ମାଡ଼ ଖାଇଗଲାଣି। ତ ଆପଣ ନେକ୍ସଟ ଯେଉଁ ଇୟର ଆସୁଛି, ଆପଣ ଯଦି କୋଭିଡ ଯାଇଥିବ, ତ ମେ ବି ଆପଣଙ୍କ ଆର ବର୍ଷଟା ଭଲରେ କଟିବ। ତ ମୋର ଏଇଆ ହିଁ ଆଶା ଅଛି। ତ ଆପଣମାନେ ଦେଖିପାରୁଥିବେ, ରଜ ଭାର ନେଇକି ମୁଁ ଯାଉଛି ବର୍ତ୍ତମାନ, ଆପଣଙ୍କ ମଡେଲ ସୌମ୍ୟ। ତ ଆଜିର ଟପିକ୍ ରହିଲା ରଜ ଭାର, ବୁଝିଲେ ଫ୍ରେଣ୍ଡସ୍ ମାନେ? ରଜ ଭାର ନେଇକି ମୁଁ ଯାଉଛି ମୋ ପିଇସିଙ୍କ ଘରକୁ।
ତ ଆପଣମାନେ ଯିଏ କେହି ବି ଯଦି ଯିବା ପାଇଁ ମାନେ ଆପଣମାନେ କୁଆଡ଼େ କୁଆଡ଼େ ଯାଇକି ରଜ ଭାର ଦେଇକି ଆସିଲାଣି, ତ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଫ୍ରେଣ୍ଡସ୍ ମାନେ, ସମସ୍ତେ କମେଣ୍ଟ ସେକ୍ସନରେ କୁହନ୍ତୁ ହାପି ରଜ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ରଜ ଆଗାମୀ ଆସୁଛି, 3-4 ଦିନ ପରେ ହବ। ତ ରଜ ଗୁଡ଼ା ହେଇଯାଉ ନା କ'ଣ ଫ୍ରେଣ୍ଡସ୍ ମାନେ? ଘରେ ରହିକି ଏଥର ଗୋଟେ ରଜ ଆଗରୁ ଫିଲହାଲ ଗୋଟେ ମଜା ଥିଲା, ରଜରେ ଦୋଳି ଫୋଳି ଖେଳୁଥିଲେ, ଗାଁ ଗହଳିରେ ଯାଇକି ବୁଲୁଥିଲେ, ନୂଆ ଡ୍ରେସ୍ ହବ, ଇଏ କରିବ। ଏଥର ସିଏ ମଜା ମାନେ ଟୋଟାଲି ମାଡ଼ ଖାଇଗଲା ଫ୍ରେଣ୍ଡସ୍ ମାନେ, ବୁଝିଲେ? ତ ଚାଲନ୍ତୁ, ମୋର ହେଇଗଲାଣି 12ଟା 5-10 ହେଇଗଲାଣି। ତ ମୁଁ ଯାଉଛି ଏବେ ରଜ ଭାର ନେଇକି ତାଙ୍କ ଘରେ ନେଇକି ଦେଇକି ଆସିବି। ତାପରେ ମୋତେ ଟିକେ ଶାନ୍ତି ମିଳିବ। ମୁଁ ଟିକେ ଯାଇକି ବ୍ଲଗ୍ ବଗେରା ସବୁ ମାନେ କଣ୍ଟେଣ୍ଟ ଗୁଡ଼ା ସବୁ ଏଡିଟ୍ କରିବି। ଏଡିଟ୍ କରିକି ପେଷ୍ଟ କଲେ ଆପଣମାନେ ସମସ୍ତେ ରାତି 9ଟାରେ ଦେଖିପାରିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ରହିଲି ଫ୍ରେଣ୍ଡସ୍ ମାନେ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆଗାମୀ ପାଇଁ ମୁଁ ଆପଣଙ୍କୁ କହିଦେଉଛି ଆଡ଼ଭାନ୍ସ ହାପି ରଜ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସରୁ ହାପି ରଜ। କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରି କହିପାରିବେ ହାପି ରଜ ଫ୍ରେଣ୍ଡସ୍ ମାନେ।